ମା ବିରଜାଙ୍କର ମାଟିରେ ଆଜି ଯେଉଁ ଅନାଦିବାବୁଙ୍କର 15 ଦିନରେ ଯେଉଁ ସର୍ବଦଳୀୟ ସ୍ମୃତି ସଭା କରାଯାଇଛି, ମୁଁ ସେଥିରେ ଯୋଗ ଦେବାର ସୁଯୋଗ ପାଇଛି। ଅନାଦିବାବୁ ଜଣେ ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି, ଅସାଧାରଣ ବ୍ୟକ୍ତିତ୍ୱ। ଅନାଦିବାବୁ 1971 ମସିହା ପୂର୍ବରୁ ସାଂସଦ ହେବା ପୂର୍ବରୁ ସିଏ ସିଧାସଳଖ ଅଗମ୍ୟ କୋରାପୁଟ ଜିଲ୍ଲାରେ ଆଦିବାସୀ, ବନବାସୀ, ବଣ୍ଡା ହିଲ୍ସର ଆଦିବାସୀ କୁଟିଆ କନ୍ଧମାନଙ୍କୁ ଯାଇକି ସେ ଶିକ୍ଷାଦାନ କରୁଥିଲେ ଏବଂ ସେମାନଙ୍କୁ ଭୂଦାନ ଯଜ୍ଞ ସମିତି ମାଧ୍ୟମରେ ବିନୋବା ଭାବେଙ୍କର ଆଦର୍ଶରେ, ତାଙ୍କର ଆହ୍ୱାନରେ ସେମାନେ କିଭଳି ତାଙ୍କ ଜମିକୁ ସେ ଚାଷ କରିବେ, ଦଖଲ କରିବେ ଏବଂ କିଭଳି ଭାବରେ ତାଙ୍କର ଭରଣ ପୋଷଣ କରିପାରିବେ, ସେଇ ଶିକ୍ଷାରେ ତାଙ୍କର ସାରା ଜୀବନ କଟିଯାଇଥିଲା। ଏପରିକି ସେ ସାଂସଦ 5 ଥର ହେବା ଭିତରେ ମଧ୍ୟ ସେ କାର୍ଯ୍ୟକୁ ସେ ଓହରି ନଥିଲେ। ଆଜି ଯେଉଁ କଥାକୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସାରା ଭାରତବର୍ଷରେ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଯାହାର ସଂଖ୍ୟା ଯେତେ, ତାକୁ ତାର ଅଧିକାର ସେତେ, ତାର ଭାଗ ସେତେ, ଏବଂ ସେଇ ଅନୁସାରେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ ଏବଂ ସଂଖ୍ୟାଲଘୁ ଲୋକ ଏମାନେ ତାଙ୍କ ଅଧିକାର ପାଆନ୍ତୁ। ଯଦିଓ ସିଏ ସେତେବେଳେ ତାଙ୍କ ଲଢ଼େଇ ଥିଲା କେବଳ ଆଦିବାସୀ, ଦଳିତ ଯେଉଁମାନେ ସବୁ ପଛରେ ଅଛନ୍ତି ସେଇମାନଙ୍କ ପାଇଁ, କିନ୍ତୁ ଆଜି ତାର ରୂପାନ୍ତରୀକରଣ ହେଇଛି ଏବଂ ସମସ୍ତେ ସମାନ ଭାବରେ ତାଙ୍କର ଅଧିକାର ପାଆନ୍ତୁ, ଏକଥାକୁ ମଧ୍ୟ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କହିଛନ୍ତି, ଯେଉଁ କଥା ଅନାଦିବାବୁ 71 ମସିହା ପୂର୍ବରୁ କହୁଥିଲେ। ସିଏ ଜଣେ ମଣିଷ, ଯେଉଁ ମଣିଷ ଭିତରେ ପୁରା ମଣିଷ ପଣିଆ ଥିଲା, ଗରିବର ପେଟର ଦୁଃଖ ସେ ଜାଣିପାରୁଥିଲେ। ଏବଂ ଯାଜପୁରର ଆଜି ଯେଉଁ ସର୍ବଦଳୀୟ ବୈଠକ କହୁଛି, ପ୍ରତ୍ୟେକ ବକ୍ତାଙ୍କର ଉଦ୍ବୋଧନରୁ ଜଣାପଡ଼ୁଛି ଯେମିତି ସିଏ ସମସ୍ତଙ୍କର ଆପଣାର ମଣିଷ। ସିଏ ଦଳିତ ନୁହନ୍ତି, ସିଏ ଆଦିବାସୀ ନୁହନ୍ତି, ସିଏ ସାଧାରଣ ବର୍ଗର ଲୋକ ନୁହନ୍ତି, ସେ ସମସ୍ତଙ୍କର ପ୍ରିୟ ନେତା ଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ। ମୁଁ ଭାବୁଛି ଭଗବାନ କରନ୍ତୁ ଅନାଦିବାବୁଙ୍କ ଭଳି ଲୋକ ପୁଣି ଓଡ଼ିଶାରେ କେଉଁଠି ଜନ୍ମ ନେଇକି ଏ ଲୋକଙ୍କର ସେବା କରନ୍ତୁ। ଜଗତର ନାଥ ଜଗନ୍ନାଥ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଏବଂ ଅନାଦିବାବୁଙ୍କର ଆତ୍ମାର ସଦ୍ଗତି ହେଉ।